ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଳୁଦମର ରେସିପି ନେଇକି ଆସିଛି। ପୁରା ସମ୍ପୂର୍ଣ୍ଣ ଭାବେ ନୂଆ ପ୍ରକାରର ଆଳୁଦମର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି। ମୁଁ ଆଜି ଆଳୁଦମ, ସେ ବି ପୁଣି ପୁଦିନାରେ ତିଆରି ହେଇଛି, ପୁଦିନାର ଆଳୁଦମ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି। ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ଥରେ ୟାକୁ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଭିଡ଼ିଓଟିକୁ ବି ପୁରା ଦେଖିବେ। ଯଦି ଭଲ ଲାଗେ ମୋ ଭିଡ଼ିଓଟି, ମୋ ରେସିପିଟି, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ ରେସିପି ଦେଖିବା। ଏଠି ମୁଁ 1 କେଜିର ଆଳୁ ନେଇଛି, ଛୋଟ ଆଳୁ ନେଇଯାଇଛି। ଆମେ ଆଳୁଦମ ତିଆରିଲା ବେଳକୁ ଛୋଟ ଆଳୁରେ ତିଆରି ଥିଲେ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଆଳୁକୁ ମୁଁ ଧୋଇକି ନେଇ ଆସିଛି ଆଉ ତାକୁ ସିଝେଇକି ବି ନେଇ ଆସିଛି। ମୁଁ ଏଠି ତାକୁ ପ୍ରେସରରେ ଦେଇକି ଗୋଟେ ସିଟି ମାରିଦେଲେ ବି ବହୁତ ଶୀଘ୍ର ସିଝି ଯାଇଥାଏ। ଯେହେତୁ ଏଇଟା ନୂଆ ଆଳୁଟା ମୁଁ ନେଇଛି, ତ ବହୁତ ଇଜିଲି ସିଝି ଯାଇଥିଲା ଗୋଟେ ସିଟିରେ। ତାପରେ ତା ଚୋପାଟା ଆମେ ଛଡ଼େଇ ନେବା। ନୂଆ ଆଳୁଟା ଯେହେତୁ, ତ ଆଳୁର ଚୋପାଟା ବି ବହୁତ ଇଜିଲି ଛାଡ଼ି ଯାଇଥାଏ। ମୁଁ ଏଠି ସବୁ ଆଳୁକୁ ସେଇଭଳି ଚୋପା ଛଡ଼େଇ ନେଇଛି। ଆମେ ଚୋପା ଛଡ଼େଇ ସାରିଲା ପରେ କ'ଣ କରିବା ନା, ଏମିତି ଗୋଟେ ଫୋକ୍ ନେଇକି ଆଳୁରେ କଣା କରିଦେବା। ଏମିତି କଣା କରିଦେଲେ ଆଳୁଟାରେ ଭିତରେ ମସଲା ପଶିଥାଏ, ତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ତ ଭିତରେ ମସଲା ଥିଲେ ବେଶୀ ଭଲ ଲାଗିଥାଏ। ତ ଏମିତି ଗୋଟା ଗୋଟା ଥାଏ ଯେହେତୁ ଆଳୁଟା, ତ ଭିତରେ ମସଲା ପଶିବନି ନା। ଆମେ ସେବେ କଣା କରିଦେବା ଆଉ କଣା କରିଦେଲେ ତା ଭିତରେ ମସଲା ପଶିବ ଆଉ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତାପରେ ଏଠି ଗୋଟେ କଡ଼େଇ ଗରମ କରିକି ମୁଁ କିଛି ସୋରିଷ ତେଲ ନେଇଯାଇଛି। 2 ଟେବୁଲ୍ ସ୍ପୁନ୍ର ଏଠି ମୁଁ ସୋରିଷ ତେଲ ନେଇଯାଇଛି। ସୋରିଷ ତେଲରେ ଆମେ ଗରମ ହେଲା ପରେ ସେଥିରେ ଆଳୁ ପକାଇ ନେବା। ସୋରିଷ ତେଲଟା ଗରମ ହେଇସାରିଲା ପରେ ଆମେ ଆଳୁ ପକାଇଦେବା। ସେଥିରେ ଲୁଣ, ହଳଦୀ କିଛି ଦେବା ଆବଶ୍ୟକ ନାହିଁ। ଖାଲି ସେମିତି ଲାଲ ହେବା ଯାଏଁ ଭାଜି ନେବା। ତାକୁ ମଝିରେ ମଝିରେ କେବଳ ଚଲେଇବା, ବେଶୀ ଚଲେଇବାକୁ ପଡ଼ିନଥାଏ। ତାପରେ ସେଇ ଭିତରେ ଆମେ ମସଲା ବି ପ୍ରସ୍ତୁତ କରିନେବା। ମସଲାରେ ଏଠି ମୁଁ 10 କୋଲାର ରସୁଣ ନେଇଯାଇଛି, 2-3 ଇଞ୍ଚର ଏଠି ଅଦା ନେଇଛି, କିଛି କଞ୍ଚା ଲଙ୍କା ନେଇଯାଇଛି। କଞ୍ଚା ଲଙ୍କା ପୁଦିନା ସାଙ୍ଗରେ ପଡ଼ିଥିଲେ ଟେଷ୍ଟଟା ବେଶୀ ଭଲ ଆସିଥାଏ। ତାପରେ 10-12ଟା ମୁଁ ଏଠି କାଜୁ ନେଇଯାଇଛି। ତାପରେ ଯେହେତୁ ପୁଦିନାର ଆଳୁଦମ, ତ ପୁଦିନା ମୁଁ କିଛି ଏଠି ନେଇଯାଇଛି ଆଉ ତାକୁ ଗୋଟେ ସ୍ମୁଥ୍ ପେଷ୍ଟ ବନେଇକି ମୁଁ ଏଠି ନେଇ ଆସିଛି। ତାପରେ ଏପଟେ ଆଳୁ ବି ପୁରା ଲାଲ ଲାଲ ହେଇଗଲାନି। ଏମିତି ଲାଲ ଲାଲ ହେଲା ପରେ ଆମେ ଆଳୁଟାକୁ ବାହାର କରିନେବା। ଆଳୁଦମ ବନେଇଲା ବେଳେ ଆଳୁକୁ ଟିକେ ଭାଜିକି ଏମିତି ନେଇଯିବେ, ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ତା'ର ଆଳୁଟାକୁ ଭାଜିକି ନେଲେ। ତାପରେ ସବୁ ଆଳୁକୁ ଆମେ ବାହାର କରିନେବା ଆଉ ସେଇଥିରେ ଯାହା ତେଲ ବଳିଥିଲା, ମୁଁ ସେଇଥିରେ କିଛି ଗୋଟା ଗରମ ମସଲା ପକାଇ ଦେଇଛି। ଗୋଟା ଗରମ ମସଲାକୁ ଆମେ ଲୋ ଫ୍ଲେମ୍ରେ ଦେଇକି କିଛି ସମୟ ଫୁଟେଇ ନେବା। ଗୋଟା ଗରମ ମସଲାରେ ମୁଁ ଏଠି ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ କିଛି ଗୋଲମରିଚ ମୁଁ ନେଇଯାଇଛି। ତାପରେ ଗୋଟା ଗରମ ମସଲା ଟିକେ ଫୁଟିଗଲା ପରେ ସେଥିରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି। ପିଆଜଟା ଆକ୍ଚୁଆଲି ବହୁତ ବଡ଼ ଥିଲା, ତ ମୁଁ ସେଥିପାଇଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି। ଏମିତି କାଟିକି ନେଲେ ପିଆଜଟାର ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ଆପଣମାନେ ଚାହିଁଲେ ଯେତେବେଳେ ମସଲା ଆମେ ବାଟିଲେ, ସେତେବେଳେ ବି ସେଇଠି ପେଷ୍ଟ କରିପାରିବେ, କିଛି ବି ଅସୁବିଧା ହେଇନଥାଏ। ତ ମୁଁ ଏମିତି କାଟିକି ନେଇଯାଇଛି ଆଉ ପିଆଜଟା ପୁରା ଲାଲ ଆସିବ ହେବା ଯାଏଁ ଆମେ ଭାଜି ନେବା। ଏଠି ପିଆଜଟା ପୁରା ଲାଲ ବି ହେଇଯାଇଛି, ଦେଖନ୍ତୁ। ପିଆଜଟା ଲାଲ ହେଲା ପରେ ଆମେ ସେଥିରେ ଟମାଟୋ ପେଷ୍ଟ ଦେବା। ଟମାଟୋରେ ଏଠି ମୁଁ ମିଡ଼ିୟମ୍ ସାଇଜ୍ 2ଟା ଟମାଟୋ ନେଇଯାଇଛି। ତାପରେ ଟମାଟୋକୁ ବି ଆମେ ଭାଜିବା। ଟମାଟୋର ପାଣି ଯୋଗୁଁ ଅଛି, ସେଇଟା ଟିକେ ଶୁଖା ଶୁଖା ହେବା ଯାଏଁ ଆମେ ଟମାଟୋଟାକୁ ଭାଜି ନେବା। କାହିଁକିନା ପୁଦିନା ପେଷ୍ଟ ଆମେ ଯେତେବେଳେ ପକାଇବା, ତାକୁ ଅଧିକ ସମୟ ଭାଜିବାକୁ ପଡ଼ିନଥାଏ। ତ ଟମାଟୋଟା ସେଥିପାଇଁ ତା'ର କଞ୍ଚା ବାସ୍ନାଟା ଯିବା ଯାଏଁ ଆମେ ତାକୁ ଭାଜି ନେବା। ତାପରେ ଏଠି ଟମାଟୋରୁ ପାଣି ବି ଭଲସେ ମରିଯାଇଛି, ଶୁଖା ଶୁଖା ହେଇଯାଇଛି। ତାପରେ ଆମେ ଯେଉଁ ପୁଦିନା ପେଷ୍ଟ କରିକି ରଖିଥିଲେ, ମସଲାଟା ବାଟିକି ରଖିଥିଲେ, ତାକୁ ବି ସେଇଥିରେ ପକାଇ ନେବା। ମସଲାଟାକୁ ପକାଇକି ତାକୁ କିଛି ସମୟ ପାଇଁ ଚଲେଇ ନେବା। ଚଲେଇକି ଟିକେ ଶୁଖା ହେବା ଯାଏଁ ତାକୁ ଟିକେ ଭାଜି ନେବା। ତାପରେ ଗ୍ରାଇଣ୍ଡର ଜାର୍ରେ ଯାହା ସବୁ ମସଲା ଲାଗିଥିଲା, ତାକୁ ମୁଁ ଧୋଇକି ସେ ପାଣିଟାକୁ ବି ସେଇଥିରେ ଦେଇଦେଇଛି। ଆମର କଞ୍ଚା ଅଦା ରସୁଣ ଯେଉଁ ପକାଇଥିଲେ, କଞ୍ଚା ବାସ୍ନାଟା ଯିବା ଯାଏଁ ଆମେ ୟାକୁ ବି ଭାଜି ନେବା। ଆଉ ସେଥିରେ ଶୁଖା ମସଲା ଯାହା ଆଡ଼୍ ହେବା କଥା, ତାକୁ ବି ପକାଇ ନେବା। ଏଠି ମୁଁ ଲୁଣ ଦେଇଦେଇଛି 1 ଚାମଚର, ଧନିଆ ପାଉଡ଼ର 1 ଚାମଚର ଦେଇଦେଇଛି, ଜିରା ପାଉଡ଼ର ହାଫ୍ ଚାମଚର ନେଇଛି, ହଳଦୀ ଗୁଣ୍ଡି ଏଠି 1 ଚାମଚର ଦେଇଛି। ତାପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ 1 ଚାମଚର ନେଇଛି। ମୁଁ ଯେହେତୁ ଆଗରୁ କଞ୍ଚା ଲଙ୍କା ମୁଁ ଅଧିକ ନେଇଥିଲି, ସେଥିପାଇଁ କେବଳ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି। ଆଉ କିଛି କରି ପାଉଡ଼ର ମୁଁ ଏଠି ନେଇଯାଇଛି। ମସଲାରେ, ଶୁଖା ମସଲାରେ ଆମେ ସେତିକି ନେବା, ଆଉ କିଛି ବି ମୁଁ ଏଠି ନେଇନି। ତାକୁ ପୁଣି ଆଉ କିଛି ସମୟ ପାଇଁ ଚଲେଇ ନେବା। ମିଡ଼ିୟମ୍ ଆଞ୍ଚରେ ଆମେ ତାକୁ ଭଲସେ ଚଲେଇବା, ତାର ବାସ୍ନାଟା ବହୁତ ସୁନ୍ଦର ଆସିଥାଏ। ତାପରେ ତାକୁ ମୁଁ ସିମ୍ ଜାଳ କରିକି କିଛି ସମୟ ପାଇଁ ସେମିତି ଛାଡ଼ି ଦେଇଥିଲି। ଆଉ ଏଠି ମୁଁ ଫ୍ରେଶ୍ କ୍ରିମ୍ ନେଇଛି। ଆମେ କ୍ଷୀରରୁ ଯେଉଁ ସରଟା ରଖିଥାନ୍ତି, ସେଇ ସରଟା ମୁଁ ଏଠି ନେଇଯାଇଛି। ଆପଣମାନେ ଚାହିଁଲେ ରେଡ଼ିମେଡ଼୍ ଫ୍ରେଶ୍ କ୍ରିମ୍ ନେଇଯିବେ, ତାର ବି ଟେଷ୍ଟଟା ବହୁତ ଭଲ ଆସିଥାଏ। ନହେଲେ ଏମିତି ଘରେ ଯଦି ସର ଥିବ ଏମିତି, ତାହେଲେ ୟାକୁ ବି ନେଇଗଲେ ଟିକେ ଅଧିକ ଟେଷ୍ଟ ଆସିଥାଏ, କାହିଁକିନା ଘର ତିଆରି ଜିନିଷରେ ବେଶୀ ଟେଷ୍ଟ ଆସିଥାଏ। ତ ମୁଁ ଏଠି କିଛି ସରକୁ ଗ୍ରାଇଣ୍ଡ କରିକି ନେଇଛି। ସ୍ମୁଥ୍ କରି ନେବା, ଯେମିତିକି କିଛି ଲମ୍ସ ନ ରହିବ। ଲମ୍ସ ନ ରହିଲେ ଟିକେ ତରକାରୀଟା ବେଶୀ ଭଲ ଲାଗିଥାଏ। ତ ତାକୁ ଟିକେ ସ୍ମୁଥ୍ କରିନେବା ଗ୍ରାଇଣ୍ଡ କରିକି। ଏପଟେ ପୁଦିନାଟା ବହୁତ ସୁନ୍ଦର ବାସ୍ନା ଆସୁଛି। ପୁଦିନାର ଫ୍ଲେଭରଟା ପୁରା ଆସୁଛି। ପୁଦିନାର ବାସ୍ନାଟା ଆସିଲା ବେଳେ ବହୁତ ବଢ଼ିଆ। ଯେତେବେଳେ ଆମେ ପୁଦିନାର ମସଲାଟା ବାଟୁଥିଲେ, ସେତେବେଳେ କିଛି ମୁଁ ଧନିଆ ପତ୍ର ବି ଆଡ଼୍ କରିଥିଲି, ଦେଖେଇ ପାରିନଥିଲି। ତ ଧନିଆ ପତ୍ରର ବି ବାସ୍ନାଟା ବହୁତ ବଢ଼ିଆ ଆସୁଛି। ଧନିଆ ପତ୍ର ପୁଦିନାର ମିକ୍ସଟା ବହୁତ ସୁନ୍ଦର ବାସ୍ନା ଆସୁଛି। ତାପରେ ଆମେ କ୍ରିମ୍ ପକାଇ ସାରିଲା ପରେ ସେଇଥିରେ ଆଳୁକୁ ପକାଇ ନେବା। ପୁରା କ୍ରିମି କ୍ରିମି ଲାଗିଥାଏ ଏଠି। ଆଉ ପୁଦିନାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। କାଜୁ ପଡ଼ିଛି, କ୍ରିମ୍ ପଡ଼ିଛି, ପୁଦିନା ପଡ଼ିଛି, ତାର ବାସ୍ନାଟା ଯେତିକି ସୁନ୍ଦର ଆସିଥାଏ, ତାର ଟେଷ୍ଟଟା ବି ବହୁତ ଭଲ ଆସିଥାଏ। ତାପରେ ଜାର୍କୁ ମୁଁ ଧୋଇକି ଆଉ ଯାହା ସବୁ କ୍ରିମ୍ ଲାଗିଥିଲା, ତାକୁ ବି ଦେଇଦେଇଛି। ତ ପୁରା କ୍ରିମି କ୍ରିମି ଲାଗିଥାଏ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ତାକୁ ମୁଁ ଅଳ୍ପ ପାଣି ଦେଇଦେଇଛି। ଆମ ଅଳ୍ପ ଅଳ୍ପ ଟିକେ ବହଳିଆ ଥିଲେ ବେଶୀ ଭଲ ଲାଗିଥାଏ। ମୁଁ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ବସେଇ ନେଇଥିଲି। ଏଠି ଦେଖନ୍ତୁ, କେତେ ସୁନ୍ଦର ବି ଦେଖାହେଉଛି। ତାର ଲୁକିଂ ଯେତିକି ସୁନ୍ଦର ଦେଖାହେଉଛି, ଟେଷ୍ଟଟା ବି ବହୁତ ସୁନ୍ଦର ଆସିଥାଏ। ୟାକୁ ଥରେ ନିହାତି ଟ୍ରାଏ କରିବେ। ଯଦି ଘରକୁ କେହି ଗେଷ୍ଟ ବି ଆସୁଥାନ୍ତି, ୟାକୁ ରାନ୍ଧିକି ଦେଲେ ବହୁତ ପ୍ରଶଂସା କରିବେ ଆପଣମାନଙ୍କର, ଆଉ ନିଜେ ବି ଖାଇବା ପାଇଁ ବହୁତ ଖୁସି ପାଇବେ। ତ ବର୍ତ୍ତମାନ ମୋର ପୁରା ରେଡ଼ି ହେଇଯାଇଛି ପୁଦିନାର ଆଳୁଦମ। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଯଦି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଥାନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ମୁଁ ଆପଣଙ୍କୁ ଆଉ ଥରେ କହୁଛି, ଏଇ ରେସିପିଟାକୁ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ଖାଇବା ପାଇଁ ବହୁତ ଭଲ ଲାଗିବ। ଆଉ ମତାମତ ଜଣାଇବାକୁ ଜମା ବି ଭୁଲିବେନି। ମୁଁ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। Thank you.